ଏକାଥରେ ଜରି ସେ ତାର ଟେଷ୍ଟ ଖାଇଦେଲା। ଆଉ କ'ଣ କରିବ, ବିକଳିଆ ହେଇକି ଅଛନ୍ତି, ଠକିଦେଲା।
ତାକୁ ବାହାର କରି ଦଉଛି, ମୋ ହାତ ଚାଟିଦେଲା ପୁରା।
ହଁ ପରା, ତମେ ତ ଖୋଲିକି ଦବ ନା ଇଆଡ଼ୁ ନେଇକି ଆଉ।
ଖୋଲିକି ଦଉଥିଲି।
ଖୋଲିକି ନେଇକି ଯାଇକି ଏମିତି ଢାଳିବ ତଳକୁ, ବିକଳିଆ କଲା, ବିକଳିଆ ପୋଜିସନ ହେଇଯିବ।
ଆଉ କେତେବେଳେ ଆଇଲେ ପଚାରିବେ ଆଉ।
ହଁ।
ଆମେ ଗେଟ୍।
ହଁ, ଠିକ ଅଛି। ଆମେ ଆଉ ଗୋଟେ ଦିନ ଆସିବୁ, କ୍ୟାମ୍ପ ପକେଇବୁ, ଏଇଠି ଟିକେ ରହିବୁ, ଗୋଟେ ଟେଣ୍ଟ ପକେଇବୁ, ଭୋଜି ଭାଜି କରିବା। ହଁ, ମୁଁ ଆସିଲେ ଆମେ ଜଣେଇବୁ।
ଗେଟ୍ କରୁଛୁ ଆମେ।
ପଚାରିବୁ ଆଉ।
ଭୁବନେଶ୍ୱର।
ଆମେ ଆଇଲେ ପଚାରିବୁ, ଯୋଉଦିନ ଆସିବୁ ପଚାରିବୁ ଫାଷ୍ଟ। ଆଉ ସକାଳୁ ଆସିବୁ, ଦିନ ଯାକ ରହିବୁ, ସନ୍ଧ୍ୟାବେଳକୁ ଯିବୁ।
ତ ଗାଇଜ୍, ଏବେ ମୁଁ ଥିଲି ମହେନ୍ଦ୍ରଗିରି ହିଲ୍ ଷ୍ଟେସନରେ। ତ ଏଇଠୁ ଏବେ ମୁଁ ବାହାରିଲି ଘରକୁ ବ୍ୟାକ୍ କରିବୁ ଆମେ। ଚାଲନ୍ତୁ, ସନ୍ଧ୍ୟା ହେଇଯିବ, କାହିଁକିନା ଆମେ ଘରେ ପହଞ୍ଚୁ ପହଞ୍ଚୁ ବୋଧହୁଏ 10ରୁ 11 ବାଜିଯିବ, କାହିଁକିନା ଏଇଠୁ ଆମକୁ 5ରୁ 5.5 ଘଣ୍ଟା ଘରକୁ ଲାଗିବ ଯଦି ରାସ୍ତା ଫାଙ୍କା ଥିବେ। ଆଉ ଯଦି ରାସ୍ତା ଖରାପ ଯଦି ଥିବ, ଆମେ ଆଉ ଗୋଟେ ବାଟେ ଆସିଥିଲୁ, ଏ ବାଟେ ଗଲାବେଳକୁ ଯଦି ଖରାପ ଥିବ ତ 6ରୁ 7 ଘଣ୍ଟା ଲାଗିଯିବ। ଚାଲନ୍ତୁ ବାହାରିବା ଆଉ। ତ ମୁଁ ଏବେ ମହେନ୍ଦ୍ରଗିରି ହିଲ୍ ଷ୍ଟେସନରେ ଅଛି। ଏଇଠି ମୁଁ କିଛି ସମୟ ୱେଟ୍ କରିଗଲି, କାହିଁକିନା ଦେଖନ୍ତୁ ସନସେଟ୍ଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଆଉ ବଢ଼ିଆ ଦେଖାଯାଉଛି, ମନଲୋଭା। ଦେଖନ୍ତୁ ପାହାଡ଼ ଉପରେ କେମିତି ଦେଖାଯାଉଛି ସୂର୍ଯ୍ୟ।
ଚାଲନ୍ତୁ, ଆମେ ଏଇଠି କିଛି ଚା ବିସ୍କିଟ୍ ଖାଇଲୁ, ଏବେ ଘରକୁ ବାହାରିବୁ, କାହିଁକିନା ଆସିଲା ବେଳକୁ ବହୁତ ସାରା ଥଣ୍ଡା ଲାଗୁଥିଲା, ଯେହେତୁ ହିଲ୍ ଷ୍ଟେସନଟା। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖିପାରୁଥିବେ, ଆମେ ଏବେ ମହେନ୍ଦ୍ରଗିରିରେ ଅଛୁ। ଏବେ ଲାଇଟ୍ ଲଗେଇବାକୁ ପଡ଼ିଲା, କାହିଁକିନା ରାତି ହେଇଗଲାଣି। ଆମକୁ ଘରେ ପହଞ୍ଚୁ ପହଞ୍ଚୁ ବୋଧହୁଏ 10ରୁ 11 ରାତି ହେଇଯିବ, କାରଣ ଏଇଠି ପାଖାପାଖି ଆମକୁ 7ଟା ହେଇଗଲାଣି। ମିନିମମ୍ ଆମକୁ 5ରୁ 6 ଘଣ୍ଟା, 6.5 ଘଣ୍ଟା ଭଳିଆ ଲାଗିବ ଘରକୁ, କାରଣ କଟକ ଆମେ ଏଇଠୁ ବାହାରିବୁ। ଏଇଟା ହେଉଛି ଗଜପତିରେ ଯାଉଛି ମହେନ୍ଦ୍ରଗିରି। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗାରେ, ନୂଆ ପ୍ଲେସ୍ରେ। Bye bye.